ବିଧାୟକ ପ୍ରାର୍ଥୀଙ୍କ ପାଦ ଛୁଇଁ ପ୍ରଣାମ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଥରେ କି ଦୁଇଥର ନୁହେଁ, ତିନି ତିନି ଥର ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କ ପାଦ ଛୁଇଁଥିବାର ଭିଡ଼ିଓ ଏବେ ଭାଇରାଲ ହେଉଛି। ତେବେ ପ୍ରଧାନମନ୍ତ୍ରୀ ହୋଇ ସୁଦ୍ଧା କାହିଁକି ଜଣେ ପ୍ରାର୍ଥୀଙ୍କ ପାଦ ଛୁଇଁଛନ୍ତି, ତାହା ନିଶ୍ଚିତ ଭାବରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଏଠି ଆମେ କହି ରଖିବା ପାଇଁ ଚାହିଁବୁ କି ଏହି ଭିଡ଼ିଓଟି ଦିଲ୍ଲୀ ନିର୍ବାଚନ ମଣ୍ଡଳୀରୁ ଆସିଛି। ଦିଲ୍ଲୀରେ ଚାଲିଛି ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି। ପ୍ରତିଟି ଦଳ ରାଜଧାନୀରେ ନିଜର ପତିଆରା ବିସ୍ତାର କରିବା ପାଇଁ କରିଚାଲିଛନ୍ତି ରଣନୀତି। ଆଉ ଏହାରି ଭିତରେ ବିଜେପି ମଧ୍ୟ ବିରୋଧୀଙ୍କୁ ବାଜିମାତ କରିବା ପାଇଁ କଷୁଛି ଗଣିତ। ତେଣୁ ଦିଲ୍ଲୀରେ ଡେରା ପକାଇଛନ୍ତି କେନ୍ଦ୍ରୀୟ ନେତା। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଗୃହମନ୍ତ୍ରୀ ସମସ୍ତେ ପ୍ରାଣପଣେ ଲାଗି ପଡ଼ିଛନ୍ତି ଦିଲ୍ଲୀ ଆସନକୁ ନିଜ ଅକ୍ତିଆରକୁ ନେବା ପାଇଁ। ଆଉ ଏହାରି ଭିତରେ ବୁଧବାର ଦିଲ୍ଲୀ କର୍ତ୍ତାରରେ ବିଜେପିର ସଂକଳ୍ପ ରାଲିରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ମଞ୍ଚରେ ଦଳୀୟ ନେତା, ମନ୍ତ୍ରୀ ଓ ପ୍ରାର୍ଥୀଙ୍କ ଅଭିବାଦନ ଗ୍ରହଣ କରିଥିଲେ। ଠିକ୍ ଏହି ସମୟରେ ହଠାତ୍ ଜଣେ ପ୍ରାର୍ଥୀ ମୋଦିଙ୍କ ପାଦ ସ୍ପର୍ଶ କରିଥିଲେ। ହେଲେ ସବୁଠୁ ବଡ଼ କଥା ହେଉଛି, ମୋଦି ତାଙ୍କୁ ପାଦ ଛୁଇଁବାକୁ ମନା କରିବା ସହ ନିଜେ ପ୍ରାର୍ଥୀଙ୍କ ପାଦ ଛୁଇଁଲେ। କେବଳ ଥରେ ନୁହେଁ କି ଦୁଇଥର ନୁହେଁ, ତିନି ତିନି ଥର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଜଣଙ୍କର ପାଦ ଛୁଇଁଥିବାର ଦେଖିବାକୁ ମିଳିଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Star Odisha News.